ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିବା ଆସ୍କାର ଅବସରପ୍ରାପ୍ତ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ କ୍ରମେ ବଢ଼ିବାରେ ଲାଗିଛି। ଲକ୍ଷ୍ମୀନାରାୟଣଙ୍କୁ ମୋହର କରି ପାଣ୍ଡିଆନଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟ ପଛରେ ରାଜନୈତିକ ଅଭିସନ୍ଧିର ସୁରାଗ ସ୍ପଷ୍ଟ ବାରି ହୋଇପଡ଼ିଛି। ଜଣେ ପଦସ୍ଥ ଅଫିସରଙ୍କୁ ନିନ୍ଦିତ କରିବା ପାଇଁ ଏକ ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକତାର ଲକ୍ଷ୍ମଣ ରେଖା ଡେଇଁବାକୁ ମଧ୍ୟ ପଛାଇ ନାହିଁ। ଏମ୍ବିସି ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଏବେ ମିଡିଆରେ ଚର୍ଚ୍ଚା। କେତେବେଳେ ବିରୋଧୀଙ୍କ ନଜରରେ ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ତ ଆଉ କେତେବେଳେ ବିଜେଡିକୁ ନିୟନ୍ତ୍ରଣ କରୁଥିବା ପ୍ରଶାସକ। ଏ ବରିଷ୍ଠ ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ନେଇ ଖୁବ୍ ଆତଙ୍କିତ ବିରୋଧୀ ବିଜେପି ନେତାମାନେ ତାଙ୍କ ଘର ଉପରକୁ ଗୋବର ମାଡ଼ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏବେ ରାଜ୍ୟ ସରକାରଙ୍କ ଏ ଦକ୍ଷ ଆଇଏଏସ୍ ଅଫିସରଙ୍କୁ ବଦନାମ କରିବା ପାଇଁ ପୁଣି ଆରମ୍ଭ ହୋଇଛି ରାଜନୈତିକ ଚକ୍ରାନ୍ତ। ମୋହରା ହୋଇଛନ୍ତି ଆସ୍କାର ଅବସରପ୍ରାପ୍ତ ସ୍କୁଲ ଡିଆଇ ଲକ୍ଷ୍ମୀନାରାୟଣ ଦାସ। ଲକ୍ଷ୍ମୀନାରାୟଣଙ୍କ ଅଭିଯୋଗ ଥିଲା, ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ପାଣ୍ଡିଆନ ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଲାଞ୍ଚ ନ ଦେବାରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଅବସରପ୍ରାପ୍ତ ଡିଆଇଙ୍କ ଏହି ଅଭିଯୋଗର ସତ୍ୟାସତ୍ୟ ନେଇ ଏମ୍ବିସି ଟିଭି ଦସ୍ତାବିଜ ସହ ରିପୋର୍ଟ ପ୍ରସାରଣ କରିଥିଲା। କେବଳ ଦସ୍ତାବିଜ ନୁହଁ, ବରଂ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ତତ୍କାଳୀନ ଡିଆଇ ଲକ୍ଷ୍ମୀନାରାୟଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀ ଡିଆଇଙ୍କ ବିରୁଦ୍ଧରେ କ'ଣ ରହିଛି ଶିକ୍ଷକଙ୍କ ଅଭିଯୋଗ।
ସେତେବେଳେ ସେମାନଙ୍କୁ ଖବର ମିଳିଲା ଯେ 1500 ଟଙ୍କା ଲେଖାଏଁ ଲାଞ୍ଚ ଦେଲେ ଯାଇକି ସେ କାମଟା ଆଗକୁ ବଢ଼ିବ, ବିନା ଲାଞ୍ଚରେ ଆମର ଏଠି କାମ ହେବନି, ଆଉ ପଇସା ଦେଲେ ହିଁ କାମ ହେବ।
ସାର୍ ଗୋଟେ ଇଏ ପିଛା 1500 ଟଙ୍କା ଚାହୁଁଛନ୍ତି।
ଦସ୍ତାବିଜ କହୁଛି, ଅବସରପ୍ରାପ୍ତ ଡିଆଇ ଲକ୍ଷ୍ମୀନାରାୟଣଙ୍କ ବିରୁଦ୍ଧରେ ସଂଖ୍ୟାଧିକ ଶିକ୍ଷକଙ୍କ ଅଭିଯୋଗ ରହିଛି। 1500 ଟଙ୍କା ଲେଖାଏଁ ଲାଞ୍ଚ ନ ଦେଲେ ଡିଆଇ ମହୋଦୟ ତାଲିମ ପାଇଁ ସେମାନଙ୍କର ନାମ ସୁପାରିଶ କରୁନଥିଲେ। ଏପରିକି ସେମାନଙ୍କ ଚାକିରି ନେଇଯିବାର ଧମକ ବି ଦେଉଥିଲେ। ଦଳିତ ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କ ଦ୍ୱାରା ମାନସିକ ଓ ଆର୍ଥିକ ନିର୍ଯାତନାର ଶିକାର ହୋଇ ଆସୁଥିବା ବେଳେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ପାଣ୍ଡିଆନଙ୍କ ନିକଟରେ ଫେରାଦ ହୋଇଥିଲେ। ବିଭାଗୀୟ ତଦନ୍ତ ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଆସନ୍ତୁ ନଜର ପକାଇବା ବିଭାଗୀୟ ତଦନ୍ତ ରିପୋର୍ଟ ଉପରେ। ଅବସରପ୍ରାପ୍ତ ଡିଆଇ ଲକ୍ଷ୍ମୀନାରାୟଣଙ୍କୁ ମୋହରା କରି ଏବେ ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଚାଲିଛି ରାଜନୈତିକ ଷଡ଼ଯନ୍ତ୍ର। ଅଭିଯୋଗର ସତ୍ୟାସତ୍ୟ ଖୋଳତାଡ଼ ନ କରି ଏକ ନିର୍ଦ୍ଦିଷ୍ଟ ଘରୋଇ ଟିଭି ଚ୍ୟାନେଲ ଏକତରଫା ଖବର ପରିବେଷଣ କରିବା ପଛରେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, ଏମ୍ବିସି ନ୍ୟୁଜ୍।